ଜୟପୁର ସ୍ଥାନୀୟ ବାରିଣୀପୁଟ ନିକଟରୁ ଜୟପୁର ପୋଲିସଙ୍କ ଦ୍ୱାରା ଏକ ସଡ଼କ ସୁରକ୍ଷା ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ସର୍ବସାଧାରଣଙ୍କ ନିମନ୍ତେ କିପରି ନିଜକୁ ସୁରକ୍ଷିତ ରଖି ଗାଡ଼ି ଚଲାଇବା ଏକ ସଚେତନତା କାର୍ଯ୍ୟକ୍ରମ ବାଇକ୍ ରାଲି ଦିନ 10ଟା ସମୟରେ ବାରିଣୀପୁଟଠାରୁ ଆରମ୍ଭ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ବାଇକ୍ ରାଲି ଜରିଆରେ ଜୟପୁର ଅଞ୍ଚଳବାସୀଙ୍କୁ ସଚେତନ କରାଇବା ସହ ସଡ଼କ ସୁରକ୍ଷା ଅଭିଯାନରେ ଦୁଇ ଚକିଆ ଯାନ ଚଲାଇବା ସମୟରେ ହେଲମେଟ୍ର ବ୍ୟବହାର କିପରି କରାଯିବ, ଏନେଇ ଏହି ରାଲିର ପୋଲିସ ମୁଖ୍ୟ ତଥା ଜୟପୁର ଉପଖଣ୍ଡୀୟ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅରୂପ ଅଭିଷେକ ବେହେରା ଏହି ବାର୍ତ୍ତା ଦେଇଥିଲେ। ଟାଉନ ଥାନା ଆଇଆଇସି ସି ସମ୍ବିତ କୁମାର ବେହେରା ଏବଂ ସଦର ଥାନା ଆଇଆଇସି ଈଶ୍ୱର ତାଣ୍ଡି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶ୍ରୀ ପ୍ରଥମେଶ ରାଜ ସିର୍କେ ଆଇଏଏସ୍ ପ୍ରୋବେସନର ବାଇକ୍ ରାଲିରେ ପତାକା ଉତ୍ତୋଳନ କରିଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ଥିଲା, ବାଇକ୍ ଚାଳକଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ କରି ସେମାନଙ୍କୁ ଗୋଟିଏ ହେଲମେଟ୍ ପ୍ରଦାନ କରାଯାଇଥିଲା। ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ମଧ୍ୟ ସମ୍ମାନିତ କରାଯାଇଥିଲା।
ଆଜି ଦିଅ। ଆଜି କ'ଣ କହିବ? ତୁମକୁ ଚେକିଂ କଲେ ଏବଂ ତମ ହେଲମେଟ୍ ପିନ୍ଧିନଥିଲ, ଫାଇନ୍ କାଟିଲ, ଆଉ କ'ଣ କ'ଣ କଲେ?
ହଁ ସାର୍, ତରବରରେ ଏମର୍ଜେନ୍ସି ପଳେଇ ଆଇଲି। ଫ୍ୟାମିଲି ଲେଡ଼ିଜ୍ ଧରିକିନା ତ ପିନ୍ଧି ପାରିଲିନି, ପଳେଇ ଆସିଥିଲି। ଆଉ ବାଟରେ ସାର୍ ମାନେ ଚେକିଂ କରୁଥିଲେ ଆଉ ଧରିଲେ।
ଧରିଲେ, କ'ଣ ଦେଲେ?
ହେଲମେଟ୍ ଗୋଟେ ଦେଲେ, ଆହୁରି ରେସିଟ୍ କାଟିଛନ୍ତି।
ଫାଇନ୍ କେତେ ପକେଇଲେ?
ଫାଇନ୍ ସାର୍ କେତେ ପକାଇଛନ୍ତି? 2000 ପକାଇଛନ୍ତି ସାର୍ ଫାଇନ୍। ରେସିଟ୍ ତ ଲେଖା ହେଇଛି 2000।
ହଁ, ଏଣିକି କ'ଣ କେମିତି କରିବ?
ଏଣିକୁ ଘରୁ ବାହାରିଲେ ବି ହେଲମେଟ୍ ପିନ୍ଧିବାର ଅଛି।
ହଁ, ପିନ୍ଧିଲେ କ'ଣ ହବ? ଭଲ କ'ଣ?
ଆମ ପାଇଁ ସେଫ୍ଟି, ଆଉ କ'ଣ? ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ ମୁଣ୍ଡକୁ ବାଜିବନି, କିଛି ନାହିଁ, ନିଜ ପାଇଁ ସେଫ୍ଟି ହେଲମେଟଟା।
ଏଣିକି ପିନ୍ଧିବ?
ହଁ ସାର୍।
ଜୟପୁର ସବ୍ ଡିଭିଜନାଲ ପ୍ରତିନିଧି ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।